ବଡ଼ବିଲ ଅଞ୍ଚଳରେ ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। ମଙ୍ଗଳବାର କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବିଲ ଅବକାରୀ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଠିତ ଏକ ଟିମ୍ ବଡ଼ବିଲ ଥାନା ଅନ୍ତର୍ଗତ ଦାବୁହାଟିଂ, କଳିଙ୍ଗନଗର, ମାଟକାମବେଡ଼ା ଏବଂ କୋଲପରପଦା ଗ୍ରାମରେ ଅତର୍କିତ ଭାବରେ ଚଢ଼ାଉ କରି ଦ୍ରୌପଦୀ ମୁଣ୍ଡା ପାଖରୁ 10 ଲିଟର, ଦଶପା ଗୋପ ପାଖରୁ 10 ଲିଟର ଏବଂ ଗୁରୁବାରୀ ମୁଣ୍ଡା ପାଖରୁ 15 ଲିଟର ମହୁଲି ମଦ ଜବତ କରିଛି। ଏ ତିନି ଜଣ ଅଭିଯୁକ୍ତଙ୍କ ନାମରେ ତିନି ଗୋଟି ପୃଥକ ପୃଥକ ଭାବରେ ମାମଲା ମଧ୍ୟ ରୁଜୁ କରାଯାଇଛି। ଏଥିରେ ଅବକାରୀ ବିଭାଗର ଉକ୍ତ ଚଢ଼ାଉକୁ ବଡ଼ବିଲ ଅବକାରୀ ଥାନାର ଏଏସ୍ଆଇ ପୁଷ୍ପଲତା ଗୋସ୍ୱାମୀ ଏବଂ କନେଷ୍ଟବଳ ତପନ ସାହୁ, ଜଗମୋହନ ବେହେରା, ରାଜୀବ ଲୋଚନ ନାୟକ ଏବଂ ସଙ୍ଗୀତା ନାୟକ ସଫଳ କରିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।